ରାଜ୍ୟ ସରକାରଙ୍କ ମହଙ୍ଗା ଭତ୍ତା 3% ବୃଦ୍ଧି। ସରକାରୀ କର୍ମଚାରୀଙ୍କର ମହଙ୍ଗା ଭତ୍ତା 3% ବୃଦ୍ଧି ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ସଂକ୍ରାନ୍ତୀୟ ପ୍ରସ୍ତାବକୁ ଅନୁମୋଦନ କରିଛନ୍ତି। ସରକାରୀ କର୍ମଚାରୀଙ୍କର ମହଙ୍ଗା ଭତ୍ତା 31%ରୁ 34%କୁ ବୃଦ୍ଧି ପାଇଛି। ମହଙ୍ଗା ଭତ୍ତା ଏହା ଜାନୁଆରୀ ମାସରୁ ପିଛିଲା ଭାବରେ ଲାଗୁ କରାଯାଇଛି। ସଂଶୋଧିତ ହାରରେ ପେନ୍ସନ ପାଉଥିବା ପେନ୍ସନଭୋଗୀମାନଙ୍କର ଟିଆଇରେ ମଧ୍ୟ 3% ବୃଦ୍ଧି କରାଯାଇଛି। କର୍ମଚାରୀ ଓ ପେନ୍ସନଭୋଗୀମାନେ ଚଳିତ ମାସର ଦରମାରେ ଏହି ବର୍ଦ୍ଧିତ ଭତ୍ତା ପାଇବା ସହିତ 2022 ଜାନୁଆରୀରୁ ଅଗଷ୍ଟ ପର୍ଯ୍ୟନ୍ତ ବକେୟା ଭତ୍ତା ଅଲଗା ଭାବରେ ପାଇବେ। ଏହାଦ୍ୱାରା ରାଜ୍ୟ ସରକାରଙ୍କର 4 ଲକ୍ଷ କର୍ମଚାରୀ ଓ 3,50,000 ପେନ୍ସନଭୋଗୀ ଉପକୃତ ହେବେ। ତେବେ ରାଜ୍ୟ ସରକାରଙ୍କ କର୍ମଚାରୀଙ୍କ ପାଇଁ ଇଏ ଖୁସି ଖବର। ରାଜ୍ୟ ସରକାରଙ୍କ ତରଫରୁ ମହଙ୍ଗା ଭତ୍ତାକୁ 3% ବୃଦ୍ଧି କରାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ସଂକ୍ରାନ୍ତୀୟ ପ୍ରସ୍ତାବକୁ ଅନୁମୋଦନ କରିଛନ୍ତି। ସରକାରୀ କର୍ମଚାରୀଙ୍କର ମହଙ୍ଗା ଭତ୍ତା 31%ରୁ 34%କୁ ବୃଦ୍ଧି ପାଇଛି। ହରିହର ଚାନ୍ଦ ଆମର ଚିଫ୍ ରିପୋର୍ଟର ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଏ ବାବଦରେ ଅଧିକ ସୂଚନା ପାଇଁ। ହରିହର, ଦଶହରା ପୂର୍ବରୁ ଇଏ ସରକାରଙ୍କ ତରଫରୁ ଭେଟି ଉପହାର, ରାଜ୍ୟ ସରକାର ସରକାରୀ କର୍ମଚାରୀଙ୍କର ମହଙ୍ଗା ଭତ୍ତାକୁ ବୃଦ୍ଧି କରାଯାଇଛି। କଣ ପୁରା ସୂଚନା ଏ ବାବଦରେ?
ନିଶ୍ଚିତ ଭାବେ ଦେଖନ୍ତୁ, ଦଶହରା ଭେଟି ଆଜି ମୁଖ୍ୟମନ୍ତ୍ରୀ ସରକାରୀ କର୍ମଚାରୀ ମାନଙ୍କୁ ଦେଇଛନ୍ତି। ରାଜ୍ୟ ସରକାର କର୍ମଚାରୀ ମାନଙ୍କର ମହଙ୍ଗା ଭତ୍ତାକୁ 3% ବୃଦ୍ଧି କରିଛନ୍ତି ଏବଂ ଏହାକୁ ପିଛିଲା ଭାବେ ଜାନୁଆରୀ 2022ରୁ ଲାଗୁ ହବ। ଏବଂ ଯଦି ଆପଣ ଦେଖିବେ, ରାଜ୍ୟରେ ପାଖାପାଖି 4 ଲକ୍ଷ କର୍ମଚାରୀ ଏବଂ 3.5 ଲକ୍ଷ ପେନସନ ଭୋଗୀ ଏହାଦ୍ୱାରା ଉପକୃତ ହେବେ ଏବଂ ସେଥିପାଇଁ ଆଜି ଘୋଷଣା କରିଛନ୍ତି। ଏବଂ 31%ରୁ ବର୍ତ୍ତମାନ ତାହା 34%କୁ ବୃଦ୍ଧି ପାଇଲା। ସରକାରୀ କର୍ମଚାରୀଙ୍କ ଯୋଉ ମହଙ୍ଗା ଭତ୍ତା ଥିଲା, ତାହା 31% ଥିଲା, 34% କୁ ତା ପ୍ରତିଶତକୁ ବୃଦ୍ଧି ପାଇଲା, ଅର୍ଥାତ୍ 3% ମହଙ୍ଗା ଭତ୍ତା ବଢିଛି। ତ କୋଉଠି ନା କୋଉଠି ସରକାରୀ କର୍ମଚାରୀ ମାନଙ୍କୁ ଏବଂ ପେନସନ ଭୋଗୀ ମାନଙ୍କୁ ଖୁସ କରିବା ପାଇଁ ରାଜ୍ୟ ସରକାର ଚାହିଁଛନ୍ତି ଏବଂ ଯେହେତୁ ପୂଜା ଭେଟି ଦେଇଛନ୍ତି, ଯେହେତୁ ଆଗକୁ ଦଶହରା ବା ଦୁର୍ଗା ପୂଜା ଆସୁଛି, ପୂଜା ଭେଟି ଦେଇଛନ୍ତି। ଏକଥା ମଧ୍ୟ କୁହାଯାଉଛି ଯେ ବିଭିନ୍ନ ସମୟରେ ଯେତେବେଳେ ପୂଜା ଆସେ, ଏମିତି ମହଙ୍ଗା ଭତ୍ତା ବୃଦ୍ଧି କରିଥାନ୍ତି ରାଜ୍ୟ ସରକାରଙ୍କ ପକ୍ଷରୁ। ଏବଂ ଆଜି ଏ ସମ୍ପର୍କିତ ଯୋଉ ପ୍ରସ୍ତାବକୁ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଛନ୍ତି ଏବଂ ଅନୁମୋଦନ କଲା ପରେ ଏହାକୁ ଘୋଷଣା କରାଯାଇଛି। ରାଜ୍ୟ ସରକାର କର୍ମଚାରୀଙ୍କ ମହଙ୍ଗା ଭତ୍ତା 3% ବୃଦ୍ଧି ହେଇଛି ଏବଂ ଯେଉଁମାନେ ପେନସନ ଭୋଗୀ ଅଛନ୍ତି, ତାଙ୍କର ମଧ୍ୟ 3% ବୃଦ୍ଧି, 3% ମଧ୍ୟ ମହଙ୍ଗା ଭତ୍ତା ବୃଦ୍ଧି ହେଇଛି, ଯାହାଦ୍ୱାରା କି 4 ଲକ୍ଷ କର୍ମଚାରୀ ଏବଂ 3.5 ଲକ୍ଷ ପେନସନ ଭୋଗୀ ଉପକୃତ ହେବେ। ତ ନିଶ୍ଚିତ ଭାବରେ 31%ରୁ 34% ତା ବଢିବା ଦ୍ୱାରା, 3% ବଢିବା ଦ୍ୱାରା ତାହା ପିଛିଲା ଭାବେ ଲାଗୁ ହବ, ଅର୍ଥାତ୍ ଜାନୁଆରୀ 2022ରୁ ଲାଗୁ ହବ। ଯଦିଓ ଏବେ ଘୋଷଣା ହେଇଛି କି ଜାନୁଆରୀ 2022 ଏହାକୁ ଲାଗୁ କରିବା ପାଇଁ କୁହାଯାଉଛି। କୋଉଠି ନା କୋଉଠି ସରକାରୀ କର୍ମଚାରୀଙ୍କୁ ହାତରେ ରଖିବା ପାଇଁ ଏ ପ୍ରକାର ଏକ ବ୍ୟବସ୍ଥା କରାଯାଉଛି, ଏକଥା ବିଭିନ୍ନ ସମୟରେ ବିରୋଧୀଙ୍କ ପକ୍ଷରୁ ଅଭିଯୋଗ ହୋଇଥାଏ। ଏବଂ ଯେହେତୁ ସରକାରୀ କର୍ମଚାରୀମାନେ ବିଜେଡି ପାଖରେ ରହିବେ, କିଭଳି ଭାବରେ ବିଜେଡି ସରକାର ପାଖରେ ରହିବେ, ସେଥିପାଇଁ ବିଭିନ୍ନ ସମୟରେ ଏଭଳିଆ ବ୍ୟବସ୍ଥା କରାଯାଇଥାଏ। ଏକଥା ଅଭିଯୋଗ ବିରୋଧୀଙ୍କ ପକ୍ଷରୁ କୁହାଯାଉଛି ବିଭିନ୍ନ ସମୟରେ। ତ ଯେହେତୁ ଏବେ ପୂଜା ଆସୁଛି ଏବଂ ଏଭଳିଆ ଏକ ଘୋଷଣା କରିବା ଦ୍ୱାରା ନିଶ୍ଚିତ ଭାବେ ସରକାରୀ କର୍ମଚାରୀ ଖୁସି ହେବେ ଏବଂ ଦେଖିବା କଥା, ବର୍ତ୍ତମାନ ପିଛିଲା ଭାବେ ଲାଗୁ ହେଲା ପରେ ତାଙ୍କର ଯେତେବେଳେ ନୋଟିଫିକେସନ ହବ, କାହାର କେତେ ବଢିବ ତାହା ସ୍ପଷ୍ଟ ହବ।
ନିହାତି ରାଜନୈତିକ ମହଲରେ ଚର୍ଚ୍ଚା ହୋଇପାରେ କି ସରକାରୀ କର୍ମଚାରୀଙ୍କୁ ହାତରେ ରଖିବା ପାଇଁ ସରକାରଙ୍କର ଏ ବଡ଼ ନିଷ୍ପତ୍ତି। କିନ୍ତୁ ଆଜି ସରକାରଙ୍କ ତରଫରୁ ଘୋଷଣା କରାଯାଇଛି, ସରକାରୀ କର୍ମଚାରୀମାନଙ୍କର ମହଙ୍ଗା ଭତ୍ତାକୁ ବୃଦ୍ଧି କରାଯାଇଛି, 31ରୁ 34%କୁ ବୃଦ୍ଧି ହୋଇଛି ଏବଂ ପିଛିଲା ଭାବରେ ଜାନୁଆରୀରୁ ହିଁ ଏହି ଭତ୍ତା ମିଳିବ ବୋଲି ଯାହା ସୂଚନା ମିଳିଛି। କର୍ମଚାରୀ ଓ ପେନ୍ସନଭୋଗୀମାନେ ଏହାଦ୍ୱାରା ଉପକୃତ ହୋଇପାରିବେ। ବହୁତ ଧନ୍ୟବାଦ ହରିହର ଚାନ୍ଦ, ଆମର ଚିଫ୍ ରିପୋର୍ଟର, ଅଧିକ ସୂଚନା ଆମକୁ ଦେଉଥିଲେ।